ହାଇ ଫ୍ରେଣ୍ଡ, ଦିଦି ତ ଆମର ରେଡ଼ି ହେଇଗଲାଣି। ତ ଆମ ସାଙ୍ଗ ବି ଆସିକି କହିଲା 7ଟା ବେଳେ ଆସିବ, କିନ୍ତୁ ଆସିକି ପହଞ୍ଚିଯିବ। ମୁଁ ତ ଏବେ ବି ବାହାରି ନାହିଁ, ଏତେ ଗରମ ଲାଗୁଛି, ମୁଁ ବାହାରି ନାହିଁ। ତ ଇଏ ବି ରେଡ଼ି ହେଇଛି। ଦିଦି ହାଇ, ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କରିଦେ।
ସେ ବ୍ଲକ୍ କଲାନି ଏଇଠି ବସି।
ଇଏ ଛୋଟ। ତ ଆମେ ହେଉଛୁ, ଏବେ ତ କିଛି ସମସ୍ତେ ଆସିଯାଇଛନ୍ତି। ଦିନ ବାହାଘର ତ ଜାଣିଥିବ କେମିତି। ତ ଏବେ ତାକୁ ଆମେ ରେଡ଼ି କରିସାରିଛେ, ଏଠି ବସିଛି। ଟିକେ ଲାଇନ୍ ନାହିଁ ଆମର, ତ ଜେନେରେଟରଟା ଅଛି ଯେ, କିନ୍ତୁ ଯିଏ ଚଲେଇବା ଲୋକ ସିଏ ନାହିଁ। ଆମେ ଏଠି ବସିଛେ ବାହାରେ ସବୁ। ତ ଦେଖିବା, ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ କେମିତି ବାହାଘର ଚାଲିଛି, କେମିତି ନାହିଁ, ତ ଦେଖିବା। ସିଏ ଆଜି ଆଉ ସେ ତ ଛାଡ଼ି ଦେଇକି ପଳେଇବ ଫାଷ୍ଟରେ, ଆଉ କେବେ ଦେଖା ହେବ କିସ ହେବ ତ ଆମେ ଜାଣିନେ। ଝିଅ ଜନ୍ମ ତ ପର ଘରକୁ। ଆଉ କେମିତି ଲାଗୁଛି ମୋ ଦିଦି? ସେ କିଛି ମାନେ ଆକ୍ଚୁଆଲି ଗରମ ଲାଗୁଛି ନା, ସେଥିପାଇଁ କିଛି କିଛି ଲଗେଇ ନାହିଁ। ତ ଏତିକି ଖାଲି ମେକଅପ୍ରେ ସେ ରହିଛି।
ମତେ ଟଙ୍କା ନେନା କେନେ ପିନ୍ଧେଇ।
ପୁରା ସିମ୍ପଲ ମେକଅପ୍ ଦିଦିର।
ଏ ଲାଇନଟା ଆସିନେ ହେଁ।
ଫଟୋ ଉଠଉନି ବୋଧେ।
ମୁଁ ଆଜି ଯାଇକି ଗାଁଟା ବୁଲୁଛେ।
ମୁଁ ବି ବହୁତ ମାନେ ବହୁତ ବର୍ଷ ମୁଁ ବାରିପଦା ଗଲା ପାଖରୁ ଇଆଡ଼େ ଆଉ ଆସିନି।
ମୁଁ ବି ଗଲା ପାଖରୁ ଏପଟେ ରାସ୍ତା ହିଁ ଦେଖିନି, ଠାକୁରଙ୍କୁ ବି ଦେଖିନି କରି ଯାହା ବି ଜଗନ୍ନାଥ ଠାକୁର।
ତ ଏବେ ଆମେ ଯାଉଛେ ପାଣି ତୁଳେଇବା ପାଇଁ। କେହି ନାହାନ୍ତି, ଆମେ କାକି ମୁଁ ଅଛି ଆଉ ଭାଉଜ ଆଉ ଜଣେ ମାଇଁ ହେବେ ନା ମାଇଁ, ସେମାନେ ଚାଲିଛନ୍ତି, ଦେଖେଇ ଦଉଛି ରୁହ। ଭାଉଜ ଆଉ ମାଇଁ, କେମିତି ଲାଗୁଛି ଖରାରେ? ବହୁତ ଖରା। ପଛରେ ବି ଆସୁଛନ୍ତି। ଆମର ଇଆଡ଼େ ଠାକୁରାଣୀ ଅଛନ୍ତି, ତ ସେଥିପାଇଁ ଏଇଠି ବି ଗୋଟେ ପୋଖରୀଟା ଅଛି, ସେଇଠି ସବୁବେଳେ ଆମର ପାଣି ତୋଳାଯାଏ। ଭାଉଜ, ବହୁତ ବଢ଼ିଆ ଲାଗୁଛି ଏଠି।
ଏଇନା କେତେ ସରିଗଲା ମାଇଙ୍କର।
ତା କତିରେ ଏଇ କଦଳୀ ପାତିଟା ଆଣିଛ ନା?
ଛାଇ ହେଇଛି, ଶୀଘ୍ର ଶୀଘ୍ର ପଳେଇ ଆସ, ଶୀଘ୍ର ଶୀଘ୍ର କାମ ସାରିକି ଶୀଘ୍ର ଶୀଘ୍ର ଦୌଡ଼ିବ। ବର ଆସିଗଲାଣି। ରଖ ଗୋ। ଲୁଗା ଟେକିକି ଯାଅ ତୁମେ, କାଦ ଫାଦ ଟିକେ ଆଣିବ। ନା ନା, ଯିବନି।
ଦୀପଟା ଲଗା, ଦୀପଟା ଲଗା, ଦୀପଟା ଲଗା।
ଦୁନା ଦେଇଛନ୍ତି ନା?
ଗୋରୁ ନା ମଣିଷ?
ଗୋରୁ ନା ନା, ଚାରିଜଣ କଣ ପାଇଁ?
ସେ ମାଇଁଟା ଖାଆନ୍ତି। ଇଏ ରଖିବେ କି ପାଣିଟା ଆଉଥରେ? ଯାଅ କାକି ତୁମେ। ସେଟା ପକାଅ, ଧରି ରୁହ ରୁହ। ହଁ, ଆଉ ଟିକେ ଟାଣ ଭାଉଜ ତୁମ ଆଡ଼କୁ। ହୁଁ, ପାଣି ନ ପଡ଼ିବା ଦରକାର। ହୁଁ।
ମୁଁ ଯାଇଥିଲି ପାଣି ଚୁଳେଇତେ, ତ ମୁଁ ଏବେ ପାଣି ଚୁଳେଇକି ଆସିଲି। ତ ମୁଁ ଆସିଲା ବେଳକୁ ମୁଁ ଦେଖିଲି ମୋ ଭାଇକୁ। ମୋ ଭାଇ ଆସିଛି, ଖାଉଛି। ଭାଇ, ଚାହୁଁ ଟିକେ ନା, ସେ ଲାଜରେ ଚାହିଁବନି। ମୋର ବେଷ୍ଟ, ସବୁଠୁ ମୋ ଭଲ ଭାଇ ଇଏ। ଆଉ ମୁଁ ଏବେ ଟିକେ ବାହାରେ ଖରାରେ ଥକି ଗଲିଣି, ଯାଇ ଟିକେ ବାହାରେ ନେବା ନା। ଏଇଟା କାଜଲ ତ ଲଗେଇବା। ତ ଆମର 10th class ସାଙ୍ଗ ବାପୁନ ଆସିକି ପହଞ୍ଚି ଯାଇଛି, ଆଉ ଆମେ ତ ଅଛେ। ଆଉ
ସେ ଯିଏ ଆସି ଯାଉଛି ସେ ଟିକେ କରି।
ଇଏ ଏକା ବି ଆସିବେ ବେ। ଏ ତୁ ତ
ସଙ୍ଗୀତା, happy marriage life.
ମୁଁ ତ ବାଁ ହାତରେ ଦେବି ନା ତତେ।
ତୁ ବାହା ହେଇଯାଇଛୁ, ତ ବର ନା ଖାଲି ତୋ ନାଁଟା ଲେଖିଦେଲୁ, ସେ ତୁ ତ ବର କେବେ ଡାକିଲେ।
Happy marriage life.
Thank you, thank you. ସେଇଟା ତାଙ୍କ ମା ତ ପାଉନି।
ମୋ ଭାଇ ଆସିଛି।
ମା ତ ସବୁଠୁ ଫଟୋ ଉଠା, ତା ପାଇଁ ଲଲିପପ ଲଗେଇଛି ଆଗରେ ଦେଖ।
ଦେଖ, ସ୍ପେଶାଲ।
ଉଠା ଉଠା।
ଉଠାଉଛି। ଭାଇ ମୋର ସ୍ପେଶାଲ ଲଲିପପ୍ ଦେଇଛି ତାକୁ। ହଁ, ମୁଁ ଉଠେଇ ଦଉଛି ର। ଦିଦି, ତୁମେ ମୋ ଦିଦି କି?
ନା, ସଉତୁଣି।
ଏ ମା।
ଲେଖିଲୁ ଇଏ ଜ୍ୟୋତି।
ମୋ ସାଙ୍ଗ ତ ଏବେ ଆସୁଛନ୍ତି, ହେଲା, ମୁଁ ଦେଖାଉଛି ଗୋଟେ ଗୋଟେ। ହଁ, ଫଟୋ ଉଠେଇବି ନା, ଆଉ ମୁଁ ଉଠେଇ ଦଉଛି।
ଲକ୍ଷ୍ମୀ ବସତି।
ତ ଫାଇନାଲି ଆମର ମାନେ ଆକ୍ଚୁଆଲି ସେ ମୋ ସାଙ୍ଗ ବି ହବ ଆଉ ଭାଇ ବି ହବ। ତ ଭାଇ ତ ଆସିକି, ମାନେ ତାର ହଜବେଣ୍ଡ ଯିଏ, ତ ସିଏ ଆସିକି ତ ପହଞ୍ଚି ଗଲାଣି। ଚାଲନ୍ତୁ ଦେଖିବା ଆମେ କେମିତି ତାଙ୍କର ଡାନ୍ସ କରୁଛନ୍ତି।
କେମିତି ନାଚୁଛନ୍ତି,
ତା ଭାବୁଛ ତ ଆମେ ବି କରିବା ବୋଲି।
ଟିକେ ଅପେକ୍ଷା କରତେ ପଡ଼ିବ କହିଦେ।
ଟିକେ ତ ଅପେକ୍ଷା କରିବା।
ତା ଭିତରେ ଟିକେ ଗପ ସପ ହେଇଯାଅ।
କଣ୍ଟିନ୍ୟୁ କରନ୍ତୁ, ଦେଖିବା ଚାଲ।